ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ବେଣୁଧର ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଆଜିର ଏକ ଦମଦାର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ସେଇ ଓଡ଼ିଶାର ବିଦଗ୍ଧ କଳା, ଓଡ଼ିଶାର ଲୋକକଳାର ସମ୍ରାଟ ଯୁବ ଗାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ପଟ୍ଟନାୟକ ଗାୟକ ସାର୍ଙ୍କର ନିମନ୍ତ୍ରଣ କ୍ରମେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଅନୁଗୁଳ ଜିଲ୍ଲାର ବଡ଼କେରା ଅଞ୍ଚଳର ସାଆନ୍ତରାପୁର ଗ୍ରାମରେ। ଚାଲନ୍ତୁ, ସେଇ ମହାଶୟଙ୍କ ସହିତ କିଛି ସମୟ ଅତିବାହିତ କରି ତାଙ୍କର ଆତ୍ମଜୀବନୀ ଉପସ୍ଥାପନ କରିବା। ସାର୍, ଆପଣମାନଙ୍କୁ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ ଏବଂ ପ୍ରଣାମ। ମୁଁ ଆଜିର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କର ଜୀବନ କାହାଣୀ କିଛି ଆମ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଅନୁରୋଧ କରୁଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କର ପରିଚୟ ପ୍ରଦାନ ପୂର୍ବକ ଆଜିର ଉପସ୍ଥାପନା କାର୍ଯ୍ୟକ୍ରମ ଆରମ୍ଭ କରିବି। ତ ଆପଣମାନଙ୍କୁ ଅନୁରୋଧ, ଟିକେ ଆପଣମାନଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେବେ।
ନମସ୍କାର ଦର୍ଶକ ବନ୍ଧୁ। ଯତ ପଦାମ୍ବୁଜ ବୈଭବ କଥୟିତୁଁ ପଞ୍ଚାନନ ଶଙ୍କର, ବ୍ରହ୍ମା ଭୋଃ ଚତୁରାନନ ସୁରପତି ଜାତ ସହସ୍ରାନନಂ, ଯସ୍ୟା ବଦନେ କବିଭବମତୁଳଂ ଅତ୍ରେ ସହ ମଥାନତ, ସା ଦେବୀ ଭବତି କରୋତି କୁଶଳଂ ଉମା ଶ୍ରୀରାଜ ରାଜେଶ୍ୱରୀ। ଆଜିର ଏ ପବିତ୍ର ଦିବସରେ ଆମର ନିମନ୍ତ୍ରଣ ରକ୍ଷା କରି ଆସିଥିବା ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଉପସ୍ଥାପକ ମହାଶୟ ତଥା ସମସ୍ତ କର୍ମକର୍ତ୍ତାକୁ ଏବଂ ସମସ୍ତ ବିଶ୍ୱବାସୀଙ୍କୁ ସେଇ ପରମବ୍ରହ୍ମ କଲ୍ୟାଣ କରନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପଦାରବିନ୍ଦରେ କାମନା। ମୁଁ ଅନୁଗୁଳ ଜିଲ୍ଲାର ବଡ଼କେରା ନିକଟସ୍ଥ ସାନ୍ତରାପୁର ଗ୍ରାମର ଯୁବ ପାଲା ଗାୟକ ଶ୍ରୀ ପ୍ରଭାତ କୁମାର ପଟ୍ଟନାୟକ। ପିତାଶ୍ରୀ ହେଉଛନ୍ତି ବିଜୟ କୁମାର ପଟ୍ଟନାୟକ, ମାତା ମନ୍ଦୋଦରୀ ପଟ୍ଟନାୟକ ଏବଂ ମୋର ସୁପତ୍ନୀ ବିଦୁଲତା ପଟ୍ଟନାୟକ। ଦୁଇ ଜଣ ପୁଅ ଅଛନ୍ତି, ଜଣେ ଭାଇ ଏବଂ ଜଣେ ଭଉଣୀ ମଧ୍ୟ ଅଛନ୍ତି। ତତ୍ସମେତ ଗୋଟିଏ ଛୋଟ ବବା ଅଛି। ମୋବାଇଲ ନମ୍ବର ହେଉଛି 9937757442।
ଧନ୍ୟବାଦ ସାର୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀ ଦିବାକର ବେହେରା, ପ୍ରଭାତ ସାରଙ୍କ ଦଳରେ ଗାୟକ ଭୂମିକାରେ ମୁଁ କାମ କରି ଆସୁଅଛି।
ଦର୍ଶକ ବନ୍ଧୁ ନମସ୍କାର। ମୁଁ ହେଉଛି ମୁନା ନାୟକ। ପ୍ରଭାତ ସାର୍ଙ୍କ ସାଙ୍ଗରେ 10 ବର୍ଷ ହେଲାଣି ପାଲାରେ ଯୋଗାଯୋଗ କରି ଆସୁଛି।
ସାର୍, ଆପଣ କଣ କରନ୍ତି ପାଲା ଦଳରେ?
ମୁଁ ହେଉଛି ଭୋକାଲ, ମାନେ ଭଜନ ପାଳିଆ।
ଭଜନ ପାଳିଆରେ କାମ କାର୍ଯ୍ୟ କରନ୍ତି। ଧନ୍ୟବାଦ ସାର୍।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ମୋହନ ଚରଣ ସାହୁ। ପ୍ରଭାତ କୁମାର ପଟ୍ଟନାୟକ ସାନ୍ତରାପୁର ପାଲା ସହିତ ଭଜନ ସଙ୍ଗୀତ ପାଳିଆ କାମ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଦିଲୀପ କୁମାର ବେହେରା। ମୁଁ ପ୍ରଭାତ ସାରଙ୍କ ଦଳରେ ଆଜକୁ 7 ବର୍ଷ ହେଲାଣି ପାଳିଆ କାମ କରି ଆସୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ଦେବାନନ୍ଦ ଗଡ଼ନାୟକ। ମୁଁ ହେଉଛି ସଙ୍ଗୀତ ପାଳିଆ। ପ୍ରଭାତ କୁମାରଙ୍କ ସହିତ ମୁଁ ତାଙ୍କ ସହିତ ଆଜିକି 10 ବର୍ଷ ହେଲାଣି କାମ କରି ଆସୁଛି।
ଧନ୍ୟବାଦ ସାର୍। ସାର୍, ଆପଣ ଏ ପାଲା ଜଗତକୁ ଆସିବାର ମୁଖ୍ୟ କାରଣ କଣ ଥିଲା ବା କିପରି ଆପଣ ଏ ପାଲା ଜଗତକୁ ପ୍ରଥମ ପ୍ରବେଶ କଲେ?
ପାଲା ଜଗତକୁ ମୁଁ ଆସିଲି, ମୁଁ ଯେତେବେଳେ ଛୋଟ ବେଳେ ଜେଜେବାପାଙ୍କ ପାଖରେ ରହୁଥିଲି।
ଆଜ୍ଞା ସାର୍।
ଜେଜେବାପା ପ୍ରାୟ ସମୟରେ ସେ ଠାକୁରଙ୍କ ଭଜନ କୀର୍ତ୍ତନ କରିବା, ପ୍ରାର୍ଥନା କରିବା, ଆମର ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣରେ ଡାକିକି ନାମ ସଂକୀର୍ତ୍ତନ ଟିକେ କରିବା।
ଆଜ୍ଞା ସାର୍।
ଏ ପିଲାବେଳୁ ୟା ପ୍ରତି ମୋର ଗୋଟେ ସଙ୍ଗୀତ ପ୍ରତି ଆଉ ଠାକୁରଙ୍କ ପ୍ରତି ମୋର ଗୋଟେ ଭକ୍ତିଭାବ ଜାଗ୍ରତ ହେଲା ମନ ଭିତରେ, ଯୋଉଟା କି ଆମ ଐତିହ୍ୟ, ଯଦି ଆମ ବଂଶ ଭିତରେ କେହି କଳାକାର ସେମିତି ବାହାରି ନଥିଲେ, ବଡ଼ ସଂକୀର୍ତ୍ତନ କଳାକାର ବା ପାଲା କଳାକାର। କିନ୍ତୁ ଧୀରେ ଧୀରେ ବାପା ଆମର ଆରମ୍ଭ କଲେ ପାଲା।
ଆଜ୍ଞା ସାର୍।
ବାପା ଯେତେବେଳେ ଆରମ୍ଭ କଲେ ପାଲା, ତାଙ୍କ ପାଲାକୁ ମୁଁ ଶୁଣାଶୁଣି କରେ।
ସାର୍, ଟିକେ ସେଇ ବାପାଙ୍କ ନାମ ଟିକେ ଆମ ଦର୍ଶକ କହିବେ।
ବାପା ହେଲେ ଆମର ପାଲା ଜଗତର ଗାୟକ ମଞ୍ଜୁଳ ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକ।
ସେଇ ମହାଶୟଙ୍କୁ ମଧ୍ୟ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ତରଫରୁ ପ୍ରଣାମ।
ତେଣୁ ବାପାଙ୍କୁ ଅନୁକରଣ କରିକି ପ୍ରଥମେ ତାଙ୍କ ପାଲା ଶିଖିବା ଭିତରେ ଆଉ ତାଙ୍କର ଆଖଡ଼ା ଶାଳ ଯେତେବେଳେ ହୁଏ, ରିହର୍ସାଲଟା ହୁଏ, ସେ ରିହର୍ସାଲ ହବା ଭିତରେ ମୁଁ ତାକୁ ମଧ୍ୟ ଶୁଣାଶୁଣି କରେ।
ଆଜ୍ଞା ସାର୍।
ଆଉ ମୋର ଟିକେ ଭଲ କଣ୍ଠ ହୁଏ ପିଲାଦିନ ଏଇ ସଙ୍ଗୀତ ବୋଲାବୋଲିରେ, ଭଜନ ଜଣା ବୋଲାବୋଲିରେ କଣ୍ଠ ଟିକେ ଭଲ ଥାଏ ବୋଲି ମୁଁ ବି ବେଳେ ବେଳେ ତାକୁ ଘୋଷେ, ଗାଏ। ଏମିତି ଗାଇବା ଗାଇବା ଭିତରେ ହଠାତ୍ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଦିନେ ପହଞ୍ଚି ଯାଇଛି।
ଆଜ୍ଞା ସାର୍।
ବାପା ହଠାତ୍ ଦିନେ ଯାଇଛନ୍ତି ଶିବରାତ୍ରି ପ୍ରୋଗ୍ରାମ ଗାଇବା ପାଇଁ ଶିବ ମନ୍ଦିରକୁ। ସେ ଗୋଟେ ଶୁଖିଲା କୂଅ ଥିଲା, ଯେତେବେଳେ ପାସ୍ ଯାଆନ୍ତି ସେ କୂଅ ଭିତରେ ଗଳିଗଲେ।
କି ବାପା ନିଜେ ଖସି
ବାପା ନିଜେ ଖସି ପଡ଼ିଲେ। ଯେତେବେଳେ କୂଅ ଭିତରେ ଖସି ପଡ଼ିଲେ, ତା ଭିତରେ ପାଣି ନଥିଲା, କିନ୍ତୁ ଖାଲି କେବଳ ଶୁଖିଲା ଖଲି ଚୌପତି ଗୁଡା ପଡିଥିଲା, ଅଇଁଠା ଖଲି ଚୌପତି। ଛାତି ମାଡ଼ ହେଲା, ଖସି ପଡ଼ିଲେ, ଆସିଲେ। ଆଉ ତାପରେ ସେ ଘରେ ଅସୁସ୍ଥ, ମାନେ ଟିକେ ରହିଲେ ଅସୁସ୍ଥ ଭାବରେ। କିନ୍ତୁ ଆଗରୁ ପ୍ରୋଗ୍ରାମ ରଖିଦେଇଥିଲେ ଦି ତିନିଟା ପ୍ରୋଗ୍ରାମ।
ଆଜ୍ଞା ସାର୍।
ଏଇ ଯୋଉ ଦି ତିନିଟା ପ୍ରୋଗ୍ରାମ ରଖିଥିଲେ, ମୁଁ ତାକୁ ଟିକେ ଶୁଣାଶୁଣି ଅଭ୍ୟାସ କରିକି ଆମ ଏଇ ଷ୍ଟାଫ ଯେତେ ସବୁ କହିଲେ, ବାପାଙ୍କର ଷ୍ଟାଫ ଯେତେ ସବୁ ଥିଲେ, କହିଲେ, ଆଉ ପାଲା କଣ ଆଉ କାହାକୁ ଡାକିକି କରିବା ଆମେ, ଆଉ ତମେ ଚଳେଇଦେଲେ ହବନି?
ଆଜ୍ଞା ସାର୍।
ମୁଁ କହିଲି, ମୋ ଦ୍ୱାରା ହବ, ସବୁ ବିଷୟ ଗାଇବି, ମତେ ଲୋକ କଣ ପସନ୍ଦ କରିବେ ନା? ବାପାଙ୍କୁ ଜଣେଇବାନି, ଆମେ ଆମର ପଳେଇବା, ପାଲା କରିଦେଇକି ଆଇଲେ, ଛୋଟ ପିଲା, ତମକୁ କେହି କିଛି ଦୋଷ ଦେଇପାରିବେ ନାହିଁ। ସେତେବେଳକୁ ବୋଧ ହୁଏ ମୋର +2 ପଢୁଥାଏ ମୁଁ ବୋଧ ହୁଏ।
ଆଜ୍ଞା ସାର୍।
+2 ପଢୁଥିଲି।
ସାର୍, କେତେ ମସିହା କଥା ଇଏ?
ସେ ହେଇଯିବ ଆମର 92 ମସିହା କଥା।
1992 ମସିହା କଥା।
92 କଥା।
ଆଜ୍ଞା ସାର୍।
ସେଇଦିନଠୁ ପାଲା ପ୍ରତି ମୋର ଆଉ ଟିକେ ଚାଲିଲା, ଯୋଉଟା କି ଧୀରେ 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 ଧୀରେ।
ସେତେବେଳେ ଆପଣ +2 ପଢୁଥିଲେ?
ପଢୁଥିଲି।
ଆଜ୍ଞା ସାର୍।
କିନ୍ତୁ ଭିତରକୁ ବେଶୀ ପାଲା ପାଇଁ ଆଉ ନଥିଲି।
ସାର୍, ଆଜ୍ଞା।
ସେ ତାକୁ ମାନେ ନିଶା ଭାବରେ କି ପେଶା ଭାବରେ କିଛି ଗ୍ରହଣ କରିନଥିଲି। କିନ୍ତୁ ବାପା ଯେତେବେଳେ ଆମର ସେ ପାଲାକୁ ଧୀରେ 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 ତାଙ୍କର ମନ ଟିକେ କଷିଲା, ପିଲାମାନେ ବି ତାଙ୍କର ଦି ଜଣ ଭଲ ଗାୟକ, ଜଣେ ସେପାଳି ଜଣେ, ସେମାନେ ଜୀବନଗତ, ଯୋଉମାନେ କି ଆଉ ନାହିଁ।
ଆଜ୍ଞା ସାର୍।
ତାଙ୍କର ଯେତେବେଳେ ଆଉ ପାଲା ଗାଇଲେନି, ମନ ଭିତରେ ଟିକେ ଧୀରେ ଧୀରେ ଗାଉନାହାନ୍ତି କଣ, ଗାଉଛନ୍ତି, ହେଲେ ବି ସୁଦ୍ଧା ଏତେ ଆଉ ଧାଇଁ ଦୌଡ଼ି ପାରିଲେନି। ମୁଁ ବାଧ୍ୟତା ସହକାରେ ୟାକୁ ଗାଇବାକୁ ପଡିଲା। ତେଣୁ ବାପାଙ୍କର କଳା ଗୋଟେ ରକ୍ଷା କରିବି।
ବାପାଙ୍କର କଳା ଆପଣ ରକ୍ଷା ଆଜ୍ଞା ସାର୍।
ଆଉ ସମସ୍ତେ ହୁଏତ ସଂସାର ଭିତରେ ଆମେ ସମସ୍ତେ ସକାଳ ହବାଠୁ ସଞ୍ଜ ରାତି ଶୋଇବା ପର୍ଯ୍ୟନ୍ତ ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟରେ ବ୍ୟସ୍ତ।
ଆଜ୍ଞା ସାର୍।
କାହା ପାଖରେ ସମୟ ନଥାଏ ଟିକେ କୌଣସି କାମ କେହି କେବେ ଆମେ ହଟେଇ ପାରନ୍ତି ନା ଛାଡି ପାରନ୍ତିନି।
ଆଜ୍ଞା ସାର୍।
କିନ୍ତୁ କେତିକି ଲୋକ ସମାଜରେ ଆମର ପ୍ରଭୁ ପାଦ ପଙ୍କଜରେ ସେବା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ସମୟ ଦେଇପାରନ୍ତି?
ଆଜ୍ଞା ସାର୍।
ଏଇ ଜିନିଷଟାକୁ ମୁଁ କିଛି ନହେଲେ ପାଲାକୁ ଯଦି ଅନୁକରଣ କରିକି ଗାଇ ପାରିଲି, କିଛି ନହେଲେ ନାରାୟଣ ନାରାୟଣ, କୃଷ୍ଣ କୃଷ୍ଣ, ରାମ ରାମ, ଗୋବିନ୍ଦ ଗୋବିନ୍ଦ ହଜାରେ ଥର, ଲକ୍ଷେ ଥର ମୋ ପାଟିରୁ ବାହାରିବ। ତେଣୁ ନିଶ୍ଚିତ ଭାବରେ ମୁଁ ଅନ୍ୟ ବେଳେ ସିନା ଭଗବାନଙ୍କୁ ଡାକି ପାରୁନି ବା ଭଗବାନଙ୍କୁ ପୂଜା କରିପାରୁନି ଭଲ ଧ୍ୟାନରେ, କିନ୍ତୁ ସେତିକି ସମୟରେ ତ ଭଗବାନଙ୍କ ନାମ କୀର୍ତ୍ତନ କରିକି ଅନ୍ୟ ପାଞ୍ଚ ଜଣଙ୍କୁ ଆପ୍ୟାୟିତ କରିବା ଆଉ ହରିନାମରେ ଯୋଉ ମଧୁରତା ଅଛି, ଯୋଉ ରସ ଅଛି, ଅମୃତ ଅଛି, ତାକୁ ବଣ୍ଟନ କରିବା ସାଙ୍ଗରେ ମୋ ହୃଦୟ ଭିତରେ ଆତ୍ମରୂପୀ ଭଗବାନଙ୍କ ନିକଟରେ ଏଇଟାକୁ ପୋଷଣ କରିବା ପାଇଁ ଏ ପ୍ରଭୁ ନିକଟରେ ନିଜକୁ ସମର୍ପଣ କରିଦେଇଛି।
ଆଜ୍ଞା ସାର୍। ଧନ୍ୟବାଦ ସାର୍। ସାର୍, ତାମାନେ ବାପାଙ୍କର ଦେହ ଖରାପ, ଆପଣଙ୍କର ପାଲା ଜଗତ ଆରମ୍ଭ।
ଆରମ୍ଭ।
ମାନେ ବାପାଙ୍କ ଦେହ ଖରାପ ଯୋଗୁ ସେଟା ଆମର ଗୋଟେ ଡ୍ରାମାଟିକାଲି ଥିଲା।
ବାସ୍।
ତ ସେ ଡ୍ରାମାଟିକାଲି ଘଟଣାରୁ ଆପଣଙ୍କର ପାଲା ଜଗତ ଆରମ୍ଭ ହେଲା।
ପ୍ରକୃତ ଗାୟକର ପରିଚିତ ହେଇଯାଇଛି।
ସେଟା ଆଜ୍ଞା ମାନେ ଦୁର୍ଘଟଣା ଆମେ କହିବାନି, ତା ସେ ଭଗବାନଙ୍କର ଗୋଟେ ବିଚିତ୍ର ଲୀଳା।
ବିଚିତ୍ର ଲୀଳା।
ଧନ୍ୟ ସେ ସତ୍ୟନାରାୟଣ।
ଆଜ୍ଞା ଆଜ୍ଞା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆପଣ 1992 ମସିହାରୁ ପାଲା ଆରମ୍ଭ କଲେ।
କଲିଣି।
ତ ସାର୍, ଏଇ 1992ରୁ ଆଜି 2024। ତ ସାର୍, ଏଇ ଯୋଉ ୟା ଭିତରେ ଯୋଉ ଆପଣଙ୍କର ପାଲା ପରିବେଷଣ କରୁଛନ୍ତି, ଏର ଅନୁଭୂତି କଣ ଆପଣଙ୍କର ଅଛି?
ଅନୁଭୂତି କହିଲେ ପାଲା ପରିବେଷଣ କରିବାଟା ମାନେ ପାଲା ହେଲା ଗାୟକ, ପାଲାର ଗାୟକ ହେଲେ ଆମର ଆମେ ଜଣେ ଜଣେ ଗଣ ଶିକ୍ଷକ।
ଆଜ୍ଞା ସାର୍।
ଆଉ ସମାଜକୁ ଆମେ କିଛିଟା ନୀତି ଶିକ୍ଷା ଦବା, ତାକୁ କେତେ ଦୂର ଲୋକ ଗ୍ରହଣ କରିବେ, କେତେ ଦୂର ଲୋକ ଗ୍ରହଣ କରିବେନି, କେତିକି ତାକୁ ନିଜ ହୃଦୟ ଭିତରେ ସ୍ଥାନ ଦେବେ, ସେ କଥା ତ ଆମେ କହିପାରିବା ନାହିଁ।
ଆଜ୍ଞା ସାର୍।
କିନ୍ତୁ ବୋଧହୁଏ ମୁଁ ଯୋଉ 3-4 ଘଣ୍ଟା ପାଲା ପରିବେଷଣ କରେ, ସେତିକି ବେଳେ ମତେ ଲାଗେ ଯେ ଯେତିକି ସମାଜ ଥାଆନ୍ତି, ସମାଜ ନିଶ୍ଚିତ ଭାବରେ ଆକୁ ରେସ୍ପଣ୍ଡ କରିବେ। ମୁଁ ଭାବେ ଯେ ସମସ୍ତେ ପ୍ରଭୁ ନିକଟରେ ବୋଧହୁଏ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କଥାକୁ ଭୁଲି ଯାଆନ୍ତି ବା ନ ଭୁଲନ୍ତି, ଏକଥା ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ଭାବେ ଯେ ନିଶ୍ଚିତ ଭାବରେ ମୁଁ ଯୋଉ ପ୍ରଭୁଙ୍କ କଥା କହିଲି, ପାଦ ବର୍ଣ୍ଣନା କଥା କହିଲି ବା ଜଗନ୍ନାଥଙ୍କର ହାତ ନାହିଁ, ଅମୁକ ନାହିଁ, ଯାହା ଶୁଣିଲେ ମୋଠୁ, ଏଟାକୁ ନିଶ୍ଚିତ ଭାବରେ ପ୍ରଭୁ ନିକଟରେ ନିହାତି ଲୋକ ବା ଦର୍ଶକ ସମାଜ ନିହାତି ପ୍ରଭୁ ପାଦ ପଙ୍କଜରେ ମଜିବେ ଆଉ ଭକ୍ତିରେ କରିବେ। ଆଉ ମତେ ନିଜକୁ ବି ପାଲା ଗାଇବା ଭିତରେ ବହୁତ ଆନନ୍ଦ ମିଳେ।
ଆଜ୍ଞା ସାର୍।
ଅତି ଆନନ୍ଦ ମିଳେ। ଏତିକି ଯାହା ହଉ, ମୁଁ ବାହାରେ ରାତି 1 2ଟା ପର୍ଯ୍ୟନ୍ତ ଯଦି ମୁଁ ପାଲା ଗାଉଛି, ମୁଁ ପାଲା ଯଦି 100 150 ଲୋକ ଦେଖୁଛନ୍ତି, ତାହେଲେ ସେ ମୋଠୁ କିଛି ଶିଖୁଛନ୍ତି ବୋଲି, ଜାଣୁଛନ୍ତି ବୋଲି ସେ ମତେ ଅନେଇଲେ। ତେଣୁ ମତେ ପାଲା ଗାଇବାରେ ପଇସାକୁ ମୁଁ ଅନାଏନି, ପଇସା ପ୍ରତି ଲୋଭ ନାହିଁ। କିନ୍ତୁ ଗୋଟେ ଜିନିଷ ହେଲା ଭଗବାନଙ୍କ ନାମ କୀର୍ତ୍ତନ କରିବା ଆଉ ପାଲାର ଯୋଉ ରସକୁ ଆସ୍ୱାଦନ କରିବା, ଏଇଟା ହେଲା ମୋର ଲକ୍ଷ୍ୟ। ତେଣୁ ମତେ ବହୁତ ଖୁସି ଲାଗେ।
ନିଶ୍ଚୟ ସାର୍, ଯଦି ଜଣେ ଗାୟକ ସାର୍ ଯଦି ଭଲ ଭାବରେ ସେ ପାଲା ପରିବେଷଣ କରିପାରିବେ, ଲୋକମାନଙ୍କୁ ବୁଝେଇ ପାରିବେ, ନିଶ୍ଚୟ ଲୋକମାନେ ତାକୁ ଗ୍ରହଣ କରିବେ ଏବଂ ସେଇ ପ୍ରଭୁଙ୍କ ପାଦ ପଙ୍କଜକୁ ଅନୁଧ୍ୟାନ କରି ତାଙ୍କର ପ୍ରଭୁ କୃପା ଲାଭ କରିବେ। ଧନ୍ୟବାଦ ସାର୍। ସାର୍, ଆପଣ ଏବେ ଯୋଉ ପାଲା ଜଗତର ଜଣେ ଯୁବ ସମ୍ରାଟ, ଆପଣ ଅନୁଗୁଳ ଜିଲ୍ଲାର ଜଣେ ପାଲା ଜଗତ ଯୁବ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯୁବ ଗାୟକ ହିସାବରେ ଆପଣଙ୍କ ସମସାମୟିକ ଗାୟକ ସବୁ କିଏ କିଏ ଅଛନ୍ତି କହିପାରିବେ?
ଏବେର?
ଆଜ୍ଞା ସାର୍।
ଏବେର ଯୁବ ଗାୟକ କହିଲେ ମୋ ସମସାମୟିକ ଯଦିଓ ନୁହଁ, ଆଗୁଆ ପଛୁଆ ଟିକେ ଅଛନ୍ତି ସବୁ। ଆମର ଅନୁଗୁଳର ଅଛନ୍ତି ଜଣେ ଭାଇ ଜଣେ ଅଛନ୍ତି, ବିଭୂତି ଭୂଷଣ ନାଥ ଜଣେ ଅଛନ୍ତି।
ସାର୍, ହଁ, ସେଇ ମହାଶୟକୁ ମଧ୍ୟ ଆମେ ଆମ ଚ୍ୟାନେଲ ମାଧ୍ୟମରେ
ବାସ୍, ସିଏ ଯଦିଓ ମୋଠୁ ମାନେ ସମସାମୟିକ ମାନେ କହିଲେ ବିଶେଷ ବଡ ମୋଠୁ ନୁହଁ, ସେଇ କିଛି ଡିଷ୍ଟାନ୍ସ, ସମ ଡିଷ୍ଟାନ୍ସରେ ସେ ବଡ ହେବେ। ଯାହାହେଲେ ବି ସେ ଜଣେ ଭାଇ, ସିଏ ମୋ ସମସାମୟିକ କଳାକାର ଜଣେ। ଆଉ ଆମର ବିଭୂତି ଗଡ଼ନାୟକ ଭାଇ ଜଣେ ଅଛନ୍ତି ଆମର।
ହଁ ସାର୍, ଆମ ସେଇ ମହାଶୟଙ୍କୁ ମଧ୍ୟ ଆମେ ଆମ ଚ୍ୟାନେଲ
ସିଏ ବି ଅଛନ୍ତି ଜଣେ। ଆଉ ଏମିତି ଅଛନ୍ତି, ଆଠମଲ୍ଲିକର ଶରଣ ଭାଇ ଜଣେ ଅଛି ଆମର, ଶରଣ ପ୍ରଧାନ। ତେଣୁ ଅଛନ୍ତି ସମସ୍ତ, ଏ ବହୁତ ଯୁବ ଗାୟକ ଅଛନ୍ତି ବି।
ଧନ୍ୟବାଦ ସାର୍।
ଆଜ୍ଞା।
ସାର୍, ଆପଣ ତ ଜଣେ ଯୁବ ଗାୟକ। ତ ସାର୍, ଏଇ ଯୁବ ଗାୟକ ଭିତରେ ଆପଣ ଓଡ଼ିଶାର କେଉଁ କେଉଁ ଅନୁଷ୍ଠାନରେ ଆପଣଙ୍କୁ ପାଲା ଗାଇବା ଭଲ ଲାଗେ ବା ଆପଣଙ୍କ ପାଲାକୁ ଲୋକମାନେ ଶୁଣିବା ପାଇଁ ଭଲ ପାଆନ୍ତି, ଆପଣଙ୍କୁ ସାଟିସ୍ଫାଏଡ ଲାଗେ କି ହଁ, ମୁଁ ପାଲା ଗାଇଲି, ଲୋକମାନେ ତାକୁ ରେସ୍ପଣ୍ଡ କଲେ?
ହଁ, ଆମର ମୁଁ ପାଲା ଯଦିଓ ବିଶେଷ ଦୂରିଆ ବାଟକୁ ଯାଇପାରିନାହିଁ, ତଥାପି ଆମର ଅନୁଗୁଳ, ତାଳଚେର, ପାଲହଡ଼ା, କାମାକ୍ଷାନଗର ଆଉ ସମ୍ବଲପୁର, ଜମନକିରା, ବଡ଼ରମା, ଆମର ହିନ୍ଦୋଳ, ରାସୋଳ, ଆଠମଲ୍ଲିକ, ମାଧପୁର, ଏସବୁ ଏପଟେ ବି ମୁଁ ବହୁତ ପାଲା ଗାଇଛି।
ଆଜ୍ଞା ସାର୍।
ନିହାତି ଅନୁଗୁଳ ଜିଲ୍ଲା ଭିତରେ ବହୁତ ମାତ୍ରାରେ, ଢେଙ୍କାନାଳ ଜିଲ୍ଲା ବି କିଛି ଅଂଶ ଜାଗା ଯାଇଛି, ପାଲା ବି ଗାଇଛି। ଆଉ ସବୁ ମଞ୍ଚରେ ବି କୋଉଠି ପାଲା ଲୋକ ଠିକ ଭାବରେ ଉପଭୋଗ କରିଛନ୍ତି, ପାଲା ପ୍ରତି ଲୋକଙ୍କର ବିଶେଷ ସ୍ନେହ ଆଉ ଶ୍ରଦ୍ଧା ମଧ୍ୟ ରହିଛି।
ଯେତେବେଳେ ଆମର ଦର୍ଶକମାନେ ଚାହୁଁନ୍ତି ଜଣେ ଯୁବ ଗାୟକ ଆସୁଛନ୍ତି ମାନେ ସେମାନେ ତ ଓଡ଼ିଶାର ସବୁ ଗାୟକକୁ ପ୍ରାୟ ଲୋକମାନେ ଜାଣି ସାରିଲେନି। ତେଣୁ ଯେତେବେଳେ ଜାଣିବେ ଜଣେ ଯୁବ ଗାୟକ ଆସୁଛନ୍ତି ଆମ ଷ୍ଟେଜକୁ ବୋଲି, ନିଶ୍ଚିତ ଲୋକ ଟିକେ ଗ୍ୟାଦରିଂ ହେବେ। ତ ସାର୍, ଆପଣଙ୍କୁ ସେମାନେ ଦେଖିବା ପାଇଁ ଆସନ୍ତି। ଆପଣ ପାଲା ପରିବେଷଣ ବେଳେ ତାଙ୍କୁ କେଉଁ ସବୁ ଉପାଦାନ ଦେଇ ବା କେଉଁ ରସ ମାଧ୍ୟମ ତାକୁ ମନ୍ତ୍ରମୁଗ୍ଧ କରାନ୍ତି?
ପାଲା ବିଶେଷତଃ ଆମର ପାଲା ହଉଛି ନବରସ।
ଆଜ୍ଞା ସାର୍।
ତେଣୁ ନଅଟା ରସ ଭିତରୁ ବେଶୀ କହିବାକୁ ଗଲେ ସମସ୍ତଙ୍କର ମାନେ ଅଲଗା ଅଲଗା ଗୋଟେ ରସ ଆସ୍ୱାଦନର ଉତ୍ସାହ ଥାଏ, ଉଦ୍ଦୀପନା ଥାଏ।
ନିଶ୍ଚିତ ସାର୍।
ଆମର ତ ସ୍ତ୍ରୀ ଲୋକମାନେ ଅଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ଟିକେ ଯଦି କାରୁଣ୍ୟ ରସ ପଡିଯାଇଛି, ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଆଖିରୁ ଟୋପାଏ ଲୁହ ବାହାରି ପଡେ ଏମିତି ବୋଲିବା ବେଳେ।
ନିଶ୍ଚିତ ସାର୍।
ଆଉ ଯୋଉଠି ଆମର ପଡିଯାଏ ଟିକେ ବୀର ଭୟାନକ, ଯିଏ ଟିକେ ଉତ୍ସାହୀ ମାନେ ପ୍ରଚଣ୍ଡ ଥିବେ, ସିଏ ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଏ ରସ ବି ଭଲ ଲାଗେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ପ୍ରାୟତଃ ମୋର ବେଶୀ ଶୃଙ୍ଗାର, କାରୁଣ୍ୟ ଆଉ ଏଗୁଡାକ ରସ ପଡେ ବେଶୀ ପାଲାରେ।
ଧନ୍ୟବାଦ ସାର୍। ସାର୍, ଆପଣ ତ କହିଲେ ଆପଣଙ୍କର ନବରସ ଭିତରୁ ସବୁ ମାନେ ପ୍ରାୟ ଭଲ ଭଲ ଜିନିଷ ଦର୍ଶକମାନଙ୍କୁ ଦିଅନ୍ତି। ତ ଏ ନବରସ ମଧ୍ୟରୁ ଆପଣଙ୍କର ଭଲ କେଉଁ ରସଟା ହୁଏ?
ମୁଁ କାରୁଣ୍ୟ ରସଟା ଟିକେ ବେଶୀ ଭଲ ହୁଏ।
କାରୁଣ୍ୟ ରସ ମୁଁ ଅନୁରୋଧ କରିବି ଦର୍ଶକମାନଙ୍କୁ ପଦେ।
ମୁଁ ସାର୍ ଅନୁରୋଧ କରିବି ଟିକେ, ମୋତେ ଏଇ କାରୁଣ୍ୟ ରସ ପଦୁଟିଏ ବୋଲିବା ପାଇଁ ଯୋଉ ଆପଣ କହିଲେ, ମୋ ସାଥୀମାନେ ମୋତେ ଟିକେ ସାହାଯ୍ୟ କରିବେ।
ଆଜ୍ଞା ସାର୍। ନିଶ୍ଚିତ ସାର୍, ନିଶ୍ଚିତ।
ମୁଁ ଭାସିଲି ଭବ ଜଳେ, ଏବେ ବୁଡ଼ିଲି ଚିନ୍ତା ଜଳେ। ଭାସିଲି ଭବ ଜଳେ, ବୁଡ଼ିଲି ଚିନ୍ତା ଜଳେ, ବିଶ୍ୱ ଚିନ୍ତା ମଣି ହେ, ବିଶ୍ୱ ଚିନ୍ତା ମଣି ହେ। ଆହା କରୁଣା ଲାଭ ଦେଇ, କରୁଣା ଲାଭ ଉଦ୍ଧରି ଜଗା କୋଳେ, ବିଶ୍ୱ ଚିନ୍ତା ମଣି ହେ, ବିଶ୍ୱ ଚିନ୍ତା ମଣି ହେ। ଆମର ଦୁଶାସନ ମତେ କରୁଅଛି ବିଭସନ, ଆମର ଦୁଶାସନ କରୁଅଛି, ଦେଖୁଅଛ ବେନି ଡୋଳେ, ଯେ ଦେଖୁଅଛ ବେନି ଡୋଳେ, ବିଧାନ କାରୁଷେ ଚିନ୍ତା ମଣି ହେ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ଆଉ କଣ ସବୁ ଭଲ ହୁଏ ଷ୍ଟେଜରେ?
ହଁ, ବିଷ ବୋଲିବା ସାଙ୍ଗରେ ଆମର ଛାନ୍ଦ, ଚୌପଦୀ ଆଉ ଡୁମ୍ଫା ସଙ୍ଗୀତ, ତତ୍ ସହିତ ଚମ୍ପୁ, ତତ୍ ସହିତ ଆମର ମାନଭଞ୍ଜନ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍। ହଁ ସାର୍, ସେଇଟା ଗୋଟେ ଡିମାଣ୍ଡ ଜିନିଷ। ସେଇ ଦର୍ଶକମାନେ ମଧ୍ୟ ଡିମାଣ୍ଡ କରନ୍ତି ଟିକେ ପ୍ରତ୍ୟେକ ଗାୟକ ମାନଙ୍କର ସେ ମାନଭଞ୍ଜନ ପଦ ଶୁଣିବା ପାଇଁ। ତ ମୁଁ ଟିକେ ଅନୁରୋଧ କରିବି ସେ ମାନଭଞ୍ଜନ ପଦ ଆମ ଦର୍ଶକମାନଙ୍କ ପାଇଁ।
ଆମର ତ ସବୁ ପୁରାତନ ପୁରାତନ କବିମାନଙ୍କର ମାନଭଞ୍ଜନ ଅଛି।
ଆଜ୍ଞା ସାର୍।
ଆମେ ବର୍ତ୍ତମାନ ଯେହେତୁ ଯୁବପିଢି ଚାଲିଛି, ତେଣୁ ତାଙ୍କୁ ଟିକେ ଅଧିକା ମନୋରଞ୍ଜନ ପାଇଁକି ଆମର ବିଜୟ ସାର୍ ଜଣେ ଲେଖିଛନ୍ତି, ବିଜୟ କୁମାର ସାହୁ, ଘର ହେଲା ତୁଳସୀପୁର।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ସେ ଗୋଟେ ମାନଭଞ୍ଜନ ଲେଖିଛନ୍ତି, ଆସ ପ୍ରିୟତମା ପିରତିରେ ପଶା ଖେଳିବା। ଏଇଥିରୁ ପଦ୍ୟ ବୋଲୁଛି।
ଆଜ୍ଞା ସାର୍।
ଆସ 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 ପ୍ରିୟତମା, ପିରତିରେ ପଶା ଖେଳିବା। ଆସ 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 ପ୍ରିୟତମା, ପ୍ରିୟତିରେ ପଶା ଖେଳିବା। ଆସ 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 ପ୍ରିୟତମା। ପଞ୍ଚମ ଗାନ ପଡ଼ିଲେ, ପଞ୍ଚମ ଗାନ ପଡ଼ିଲେ, ପଞ୍ଚମ ଗାନ ପଡ଼ିଲେ, ପଞ୍ଚମ ଗାନ ପଡ଼ିଲେ, ଆମେ ଗୋଟି ଚାଳନା କରିବା ପିରତିରେ ପଶା।
ଧନ୍ୟବାଦ ସାର୍। ଏ ପାଲା ଜଗତକୁ ଆସିବାର ଆପଣଙ୍କ ଗୁରୁ କେଉଁମାନେ, ଆପଣଙ୍କ ଗୁରୁ?
ଗୁରୁ କହିଲେ ସର୍ବପ୍ରଥମ ଗୁରୁ ହେଲେ ବାପା ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକ, ମୁଁ ପ୍ରଥମରୁ କହିଛି ଆପଣଙ୍କୁ। ଦ୍ୱିତୀୟରେ ବାପାଙ୍କର ଗୁରୁ ଯିଏକି ଆମର ଜେଜେ ଗୁରୁ ବାଇଛାନନ୍ଦ ନାଥ, ତାଙ୍କ ପାଖରୁ ବି ମୁଁ କିଛି ଲେଖା ଅଭ୍ୟାସ କରିଛି, ତାଙ୍କ ପାଖରୁ କିଛି ବି ଗ୍ରହଣ କରିଛି ପାଠ। ତୃତୀୟରେ ଆଉ ଜଣେ ଅଛନ୍ତି, ଆମର ଜୋରନ୍ଦା କଲେଜର ସାର୍ ଥିଲେ ଦୁର୍ଗା ମାଧବ ପୃଷ୍ଟି।
ଆଜ୍ଞା ସାର୍।
ତାଙ୍କ ସହିତ ବିଶେଷ ଭାବରେ ଯଦିଓ ଯାତାୟାତ କମ୍ୟୁନିକେସନ ରଖିପାରିନି, ତଥାପି ସେ ମୋର ଗୁରୁ। ବର୍ତ୍ତମାନ ଆମର ଭୁବନେଶ୍ୱର ଖଣ୍ଡଗିରିରେ ରହୁଛନ୍ତି, ଯିଏକି ପ୍ରଶାନ୍ତ କୁମାର ନାଥ ଶର୍ମା।
ଆଜ୍ଞା ସାର୍।
ସେ ମୋର ପୂଜ୍ୟାସ୍ପଦ ଗୁରୁ, ବର୍ତ୍ତମାନ ଯାହାଙ୍କ ଅଧୀନରେ ମୁଁ ବର୍ତ୍ତମାନ ସୁଦ୍ଧା ଅଧ୍ୟୟନରତ।
ଆଜ୍ଞା ସାର୍।
ଆଜ୍ଞା।
ସେଇ ଗୁରୁଦେବମାନଙ୍କୁ ମଧ୍ୟ ଆମ ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ପ୍ରଣାମ। ଆଶା କରୁଛୁ ସେଇ ମହାନ ପୁରୁଷମାନେ ଆମ ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲର ଏଇ ଭକ୍ତିପୂତ ନିବେଦନ ବା ଭକ୍ତିପୂତ ପ୍ରଣାମ ଗ୍ରହଣ କରିବେ। ଧନ୍ୟବାଦ ସାର୍।
ଆଜ୍ଞା।
ଏବେ ପାଲା ଜଗତରେ ଦର୍ଶକମାନଙ୍କ ଗୋଟେ ଡିମାଣ୍ଡ ଥାଏ ଢୁମ୍ପା ସଙ୍ଗୀତ। ତ ମୁଁ ଦର୍ଶକମାନଙ୍କ ତରଫରୁ ଅନୁରୋଧ କରିବି, ସେ ଢୁମ୍ପା ସଙ୍ଗୀତର ପଦେ ଆମ ଦର୍ଶକମାନଙ୍କୁ ଦେବେ।
ନିଶ୍ଚିତ। ତ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ, ତା ଦେହରୁ ପଦୁଟିଏ ମୁଁ ଡୁମ୍ଫା ଆକାରରେ ତାକୁ ବୋଲେ ମଞ୍ଚରେ। ଆଉ ସାଥୀମାନଙ୍କ ଟିକେ ସହଯୋଗ ଦରକାର। ଦିବାକର, ଟିକେ ଡୁମ୍ଫାର ପ୍ରଥମ ବାଦ୍ୟ ପରିବେଷଣ ହେଇଯିବ।
ଆଜ୍ଞା। ଢୁମ୍ପା ସଙ୍ଗୀତ ଆଜ୍ଞା।
ଆଜ୍ଞା। ବିହରୁ ବିହରୁ କାରଣେ ବୃନ୍ଦ ବୃନ୍ଦ
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପାଲା କ୍ୟାରିୟର ଭିତରେ ଆପଣ କେଉଁ କେଉଁ ସବୁ ସାର୍ଟିଫିକେଟ ହାସଲ କରିଥିଲେ ବା କେଉଁ କେଉଁ ସବୁ ସମ୍ମାନର ଅଧିକାରୀ ହୋଇଥିଲେ?
ହଁ, ମଣ୍ଡଳ ସ୍ତରରୁ ଜିଲ୍ଲା ସ୍ତର, ରାଜ୍ୟ ସ୍ତର ପର୍ଯ୍ୟନ୍ତ।
ଆଜ୍ଞା ସାର୍।
ମଣ୍ଡଳ ସ୍ତରରେ ଆମର ପାଲା ସମ୍ମିଳନୀରେ ପାଇଛି, ପ୍ରଶଂସା ପତ୍ର ପାଇଛି।
ଆଜ୍ଞା ସାର୍।
ଆଉ ରାଜ୍ୟ ସମ୍ମିଳନୀ, ଆମର ଜିଲ୍ଲା ସମ୍ମିଳନୀରେ ମଧ୍ୟ ପାଲାରେ ପ୍ରଶଂସିତ ପ୍ରମାଣପତ୍ର ପାଇଛି।
ଧନ୍ୟବାଦ ସାର୍।
ଆଜ୍ଞା।
ଯାହା ହେଉ, ଆଜି ଏକ ଗୌରବର ଦିନ, ବହୁତ ଶୁଭ ଦିନ କି ଆମେ ଆପଣଙ୍କ ନିମନ୍ତ୍ରଣ ପାଇ ଆପଣଙ୍କ ଘରକୁ ଆସିଲୁ ଏବଂ ଆପଣମାନଙ୍କ ସହିତ ଏତେ ସମୟ ଅତିବାହିତ କଲୁ ଏବଂ ଆପଣଙ୍କର ସୁମଧୁର ସଙ୍ଗୀତ, ଭଜନ ଏବଂ ପରିଚୟ ମଧ୍ୟ ଜାଣିଲୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଜଣାଇଲୁ। ସାର୍, ସର୍ବଶେଷରେ ମୁଁ ଅନୁରୋଧ କରିବି, ଆମ ଚ୍ୟାନେଲ ପାଇଁ ଦର୍ଶକମାନଙ୍କୁ ପଦେ କହିବେ।
ଜଣେ କଳାକାର ହିସାବରେ, ପାଲା କଳାକାର ହିସାବରେ କହିବି ଯେ ଏ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ଆମର ଯୋଉ ପ୍ରକାର କଳାକାରମାନଙ୍କ ନିମନ୍ତ୍ରଣ ରକ୍ଷା କରିକି ତାଙ୍କର ସମସ୍ତ ପ୍ରକାର ସୁଟିଂ କରି ପ୍ରତ୍ୟେକ କଳାକାରଙ୍କର ଆତ୍ମଜୀବନୀର ପୁସ୍ତକକୁ ଖୋଲି ଦଉଛନ୍ତି ସମସ୍ତଙ୍କ ଆଗରେ, ଯାହାକୁ ଆମର ରାଜ୍ୟବାସୀ, ଦେଶବାସୀ, ବିଶ୍ୱବାସୀ ସମସ୍ତେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ଆଉ କଳାକାରର ଆତ୍ମ ଜୀବନୀ ବାବଦରେ ସମସ୍ତ ତଥ୍ୟ ପାଇପାରୁଛନ୍ତି। ଆଉ ଏ ପ୍ରକାର ଯୋଉ ମଙ୍ଗଳ କାମନା, ଯୋଉ ମଙ୍ଗଳ ଚେଷ୍ଟା ଆଉ ଯୋଉ ପ୍ରୟାସ ଜାରି ରଖିଛନ୍ତି ଆମର ଏ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ, ଏଇ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଅଶେଷ ଅଶେଷ ମୋ ତରଫରୁ ତଥା ମୋର ଏ କଳାକାର ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବି।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ଅଭିନବ ପ୍ରୟାସ, ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ଯେଉଁ ଅଭିନବ ପ୍ରୟାସ, ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ଗାୟକ ଗାୟିକାମାନଙ୍କର ଜୀବନ କାହାଣୀ ଆପଣଙ୍କ ଆଗରେ ଆଣି ଉପସ୍ଥାପନ କରୁଛି। ସେଥିପାଇଁ ଆପଣମାନଙ୍କ ତରଫରୁ ଆମକୁ ଟିକେ ସହଯୋଗର ହାତ ବଢ଼ାନ୍ତୁ। ଆପଣମାନଙ୍କ ଅଞ୍ଚଳରେ ଯଦି କୌଣସି ଗାୟକ ଗାୟିକା ଅଛନ୍ତି, ଆମ ସଂସ୍ପର୍ଶରେ ଆସିନାହାନ୍ତି, ତ ଆମର ଯୋଗାଯୋଗ ନମ୍ବର 9178496649ରେ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ସେଇ ଗାୟକ ଗାୟିକାମାନଙ୍କର ଜୀବନ କାହାଣୀ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ଏହା ହିଁ ଆମ ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ। ଯଦି ଆମ ଏଇ ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲର ପ୍ରତ୍ୟେକ ଅଧ୍ୟାୟ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଚ୍ୟାନେଲକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଆପଣଙ୍କର ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସାର୍, ଏ ହେଉଛି ଆମ ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲର ଯୋଗସୂତ୍ରର ମାଧ୍ୟମ। ତ ଏ ପବିତ୍ର ଗୁଆକୁ ମୁଁ ଆପଣଙ୍କୁ ଅର୍ପଣ କରି, ଆପଣଙ୍କୁ ପ୍ରଦାନ କରି ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଆଜୀବନ ସଦସ୍ୟତା, ଆପଣଙ୍କ ଦଳ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଆଜୀବନ ସଦସ୍ୟତା ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଟିକେ ହାତ ପକାନ୍ତୁ।
ଯାହା ହଉ, ଆଜିର ପବିତ୍ର ଦିବସରେ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ଆସି ଆମର ନିମନ୍ତ୍ରଣକୁ ରକ୍ଷା କରି ଆସି ଆମକୁ ଆମେ କଳାକାର ଜୀବନୀ ବାବଦରେ ଯେଉଁ ସୁଟିଂ କରି, ସାକ୍ଷାତକାର ସୁଟିଂ କରିକି ଯାଇଛନ୍ତି ଏବଂ ଆମକୁ ଏ ପବିତ୍ର ଗୁଆ ଦେଇକି ଯେଉଁ ସ୍ଥାପନ କରିଛନ୍ତି, ଆମର ସଦସ୍ୟତା ହେବା ପାଇଁ ଯେଉଁ ନିମନ୍ତ୍ରଣ ଦେଇଛନ୍ତି ଏବଂ ଏଇ ଚ୍ୟାନେଲର ମେମ୍ବର ହେବା ପାଇଁ ଯେଉଁ ମଧ୍ୟ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ତାକୁ ସାଦରେ ଗ୍ରହଣ କଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମର ଉପସ୍ଥାପନା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ସର୍ବଶେଷରେ ଆପଣଙ୍କୁ ଏତିକି କହିବି କି ନମସ୍ତେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥାନ୍ତୁ ସମସ୍ତେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ, ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି।